ଉତ୍ତାରୁ ସାତ ଯାଏଁ ଘର ସମ୍ଭାଳି ଦିନେ ନିଏ। ତଅପୋଇକି ପାଳିଥାନ୍ତି, କ୍ଷଣେ ହେଳା ନ କରନ୍ତି। ସେବା କରିଣ ଥାନ୍ତି ତିନି, ଦେଖ ଗୋ ଦଇବର ଗତି। ସେ ତ ସ୍ୱର୍ଗର ଅପସରୀ, ମତେ ମନୁଷ୍ୟ ରୂପ ଧରି। ସୁନ୍ଦର ପଣେ ମନୋହର, ଦେଖି ଢଳିଲେ ସୁର ନର। ମୁଖ ଦିଶଇ ଚନ୍ଦ୍ର ଜଣି, ତୁକୁ କୁମ ନାସମଣି। ଅଧର ପଜ ବିମ୍ବିଫଳ, ଖଞ୍ଜନ ନୟନ ଚଞ୍ଚଳ। କୁମ୍ଭ କ୍ରତୁନ କଷ୍ଠ ଦେଶ, ନୀଳ ଚାମନେ ପ୍ରାୟ କେଶ। ରାଣୀ ଅଙ୍ଗୁଳି ଚମ୍ପା କଢ଼ି କିଣି, ଚରଇ ରଙ୍ଗ ଅରବିନ୍ଦ ଏଢ଼ିଣ ଥାନ୍ତି ତଅପୋଇ ବାଳା, ତାହାର ଶପଥ ନୀଳା। ଏହି ସମୟରେ କାଳ ଜାଣି, ସ୍ୱର୍ଗରୁ ଅଇଲା ରମଣୀ। ସାଧବ ଦ୍ୱାରା ସେ ମିଳିଲା, କପଟେ ଭିକ୍ଷା ସେ ମାଗିଲା। ଦାଣ୍ଡି ବ୍ରାହ୍ମଣୀ ରୂପ ଧରି, ଦେଖିଲା ସାଧବର ନାରୀ। ସର୍ବେ ଦେଖିଣ ତାର ଧାଇଁ, ମାୟାରେ କିଛି ନ ଦିଶଇ। ତାହାର ଡାକ ଶୁଣି ବୋଇଲେ, ଭିକ୍ଷା ଦିଅ ମାଏ, କି କରୁଅଛ ସାତ ଯାଏଁ। ଦାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି, ସମସ୍ତେ ବୋଲୁଛନ୍ତି ବାଣୀ। କେ ବୋଲେ କୁକୁମ ଲିପୁଛି, କେ ବୋଲେ ଗଭା ବାନ୍ଧିଅଛି, କେ ବୋଲେ ଭାଙ୍ଗୁଅଛି ଗୁଆ, ବ୍ରାହ୍ମଣୀ ଦଣ୍ଡେ ହୁଅ ଠିଆ। ଯେ ଯେଉଁ ରୂପ କରୁଥିଲେ, ସମସ୍ତେ ସେପରି କହିଲେ। ବ୍ରାହ୍ମଣୀ ବୋଲେ ତାହା ଶୁଣି, କାହାକୁ ନିକ୍ଷେଲ ପୁଣି। ଏମନ୍ତେ ବୋଲି ଦେଲା ଚାହିଁ, ଦୋଳିରେ ଅଛନ୍ତି ତଅପୋଇ। ବ୍ରାହ୍ମଣୀ ବୋଲଇ ତଅପୋଇ, ଏକସି ହୁଅନ୍ତି ତୁମରି। ହରଷେ ବୋଲି ସବୁ ଯାଏ, ଆମର ନଣନ୍ଦ ହୁଏ। ବ୍ରାହ୍ମଣୀ ଶୁଣି ବୋଲ ବାଣୀ, ତୁମେ ଲଲିଲଜି ତରୁଣୀ। କନିଷ୍ଠ ନଣନ୍ଦ ଛାରକୁ, ଶତ୍ରୁ ରଖିଛ ଉପରକୁ। ବସିଛି ଦୋଳିରେ ଉପରେ, କିମ୍ପା ଏହାକୁ ସେବା କରେ। ଏକାଳେ ମରୁଅଛି ଭଲ, ପଛକୁ ପାଇବଟି ସଲ। ଭାଇମାନଙ୍କୁ ଖଚକଇ, ଅନେକ ଶାସ୍ତି ଦେବ ଏହି। ବେଳହୁଁ ନ କର ଉପାୟ, ପଛକୁ ନଥିବ ଗୋ ଭୟ। ଛେଳି ରଖାଅ ବନସ୍ତରେ, ମରାଅ ବାଘ ଭାଲୁକରେ। ନହିଲେ ନିଶ୍ଚୟ ମରିବ, ଏମନ୍ତେ ଯେତେ ନ କରିବ। ଭଲ ସମୟରେ ଅଛି ହୋଇ, ଘରେ ନାହାନ୍ତି ସାତ ଭାଇ। ଏକଥା ଯାହା ସେ କହିଲା, ସବୁରି ମନକୁ ଅଇଲା। ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତଅପୋଇର ପ୍ରିୟ ସେହୁ। ମୋ ମନେ ଯେଉଁ କଥା ଅଛି, ତୁ ଏକା ହୋଇଥିବୁ ସାକ୍ଷୀ। ସେ ବୋହୂ ଏମନ୍ତ ଚିନ୍ତିଲା, ଏମନ୍ତେ କେତେ ଦିନ ଗଲା। ନ ଦେଲେ ସୁଗନ୍ଧ ଚନ୍ଦନ, ନ ଦେଲେ ଅଳଙ୍କାର ମାନ। ମୁଣ୍ଡକୁ ନ ଦେଲେ ସେ ତେଲ, ନ ଦେଲେ ପିନ୍ଧିବାକୁ ଭଲ। ବସେଇ ନ ଦେଲେ ଯେ ଦୋଳି, ଆବର ଜଗାଇଲେ ଛେଳି। ଅନେକ ଦୁଃଖ ତଅପୋଇ, ବନରେ ଛେଳି ଜଗିଥାଇ। କହଇ ବଡ଼ ବୋହୂ ପୁଣି, ହଜିବ ଯେତେ ଘରମଣି। ଛେଳିର ନାମ ଘରମଣି, ତେଣୁ ଦିଆରେ ମହାମାନି। ମୁଗେ ଲଗାଇ ଚୂନକାଳି, କାଟିବ ନାକର ବଉଳି। ଛିଣ୍ଡା ଟୋକେଇ ଖଣ୍ଡେ ନେଲା, ଉପରେ ପତର ଗୁଜିଲା। ତଳେ ମୂଷା ମାଟି ଭରି, ପାତ୍ରରେ ଭାତ ଗୋଟା ଚାରି। ପାଉଁଶ ଲୁଣ ବୋଲି ଦେଲା, ପତର ଘୋଡ଼ାଇଣ ଦେଲା। ଘେନିଣ ତଅପୋଇ ଚଳି, ବନରେ ଚରାଇଲା ଛେଳି। ବୋକଣେ ଟୋକେଇ ଫିଟିଲା, ମାଟି ଦେଖିଣ ଫିଙ୍ଗି ଦେଲା। ସତ୍ୟରେ ଛଅ ବୋହୂମାନେ, ଏହି ପ୍ରକାର ଦିନେ ଦିନେ। ସାନ ବୋହୂର ପାଳି ଦିନ, ବହୁତ ଦେଇଥାଏ ଅନ୍ନ। ତିଅଣ ଲୁଣ ଦେଇଥାଏ, ସେଦିନ ହସି ସୁସ୍ଥେ ଖାଏ। ଏମନ୍ତେ କେତେ ଦିନ ଗଲା, ଭାଦ୍ରବ ମାସ ଯେ ହୋଇଲା। ବନରେ ବସି ତଅପୋଇ, କଷ୍ଟରେ ଛେଳି ରଖିଥାଇ। ବରଷା ବେଳେ ଘରମଣି, ହଜିଲା ବନସ୍ତରେ ପୁଣି। ଘରକୁ ସବୁ ଛେଳି ଗଲେ, ଗୁହାଳ ଭିତରେ ପଶିଲେ। ମାଇଲୁ ମୋର ଛେଳି ଗୋଟି, ହଜାଇଅଛୁ ନାକ କାଟି। ନହିଲେ ନାକ ଯେ କାଟିବି, ଘରୁ ବାହାର କରିଦେବି। ଏଥି ଉତ୍ତାରୁ ତଅପୋଇ, ନୀରବେ ଛେଳି ଖୋଜି ଯାଇ।
ଆଡ଼ ଲତା ତଳେ ଖୋଜେ କଣ୍ଠନ କଣ୍ଟାମାଳେ। ସମସ୍ତେ ଠାବ ଯେ ବୁଲିଲେ, ନ ପାଇ ତାଟକା ହୋଇଲେ। ନିଶ୍ଚ ହୋଇଲା ଘଡ଼ି ଦୁଇ, ଅନ୍ଧାର ପଥ ନ ଦିଶଇ। ଯୋଗେ ସେଦିନ ରବିବାର, ଖୁଦୁରୁକୁଣୀ ଓଷା ସାର। କୋଠରୀ ବାଳ ଝିଅ ମିଳି ଦେଉଛନ୍ତି ହୁଳାହୁଳି। ତାହା ଶୁଣି ତଅପୋଇ କୋଠରୀ ମିଳିଲା ସେ ଯାଇ। ବୋଇଲା, ନାରୀମାନେ ଶୁଣ, ଏ ଓଷା ହୋଇଲେ କେଉଁ ଗୁଣ। ଶୁଣି ବୋଲନ୍ତି ବାଳୀ ଝିଅ, ଏ ଓଷା ପାଞ୍ଚ ପାଳି ହୁଏ। ଖୁଦୁରୁକୁଣୀ ଏ ଅଟଇ, ଯାହା ମାଗିବ ତାହା ପାଇ। ଏଥିରେ ଦେବତା ମଙ୍ଗଳା ରଖନ୍ତି ବୁଡ଼ିବାର ଭେଳା। ଏମନ୍ତେ ଶୁଣି ତଅପୋଇ ମନରେ ଆନନ୍ଦ ହୋଇ। ବୋଇଲା, ଏ ଓଷା କରିବି, ହଜିଲା ଛେଳିକି ପାଇବି। ତଅପୋଇକି ବସାଇଲେ, ସମସ୍ତେ ଫଳ ନେଇ ଦେଲେ। ବସିଲେ ସାଧବର ବାଳୀ ମନରେ ମଙ୍ଗଳା ସୁମରି। ମାଗୋ ମଙ୍ଗଳା, ତୁ କାମିନୀ, ତୋତେ ମୁଁ ସେବା କରୁଅଛି। ଛେଳି ପାଇବି ମୁହିଁ ଯେବେ, ମୋର ବାଞ୍ଛା ସିଦ୍ଧି ତେବେ। ଏମନ୍ତେ ବିଚାରି ମନରେ ଛେଳି ନିମନ୍ତେ ଗଲେ ଘରେ। ବାଟରେ ଭେଟିଲା ଘରମଣି, ନିଶ୍ଚିନ୍ତ ହୋଇଲା ତକ୍ଷଣି। ମନରେ ବାଞ୍ଛା ସିଦ୍ଧି କଲା, ଛେଳିକି ନେଇ ରଖିଲା। ଏଥି ଉତ୍ତାରୁ ସାଧ ବାଳୀ ଘରମଣିକି ନେଇ ଚଳି। ଘରକୁ ଅଣାଇଣ ନେଲା, ଗୁହାଳ ଭିତରେ ଛାଡ଼ିଲା। ବସିଲା ବହରେ ଯାଇ, ଦେହକୁ ଶୀତଳ କରାଇ। ଏଅନ୍ତେ ବଡ଼ ବୋହୂ ଆସି ଦେଖିଲା ଦ୍ୱାରେ ଅଛି ବସି। ବୋଇଲା, କାଲି କାହିଁ ଥିଲୁ, ଛେଳିକି ମୋର ହଜାଇଲୁ। ପଡ଼ିଣ ଥାନ୍ତୁ ଯେବେ ଭେଟ, ପିଟନ୍ତି ତେନ୍ତୁଳିର ଛାଟ। ଏମନ୍ତେ ଶୁଣି ତଅପୋଇ ଡରଣେ ବଚନ ବୋଲନ୍ତି। ଛେଳିକି ଆଣିଲୁ ଯେ ଖୋଜି, ବରଷା ହେଳେ ଥିଲା ହଜି। ବଡ଼ ବୋହୂ ପୁଣି ବହନ ଛେଳି ଯାଅ ଘେନି। ସକାଳୁ ଭାତ ବଢ଼ା ହୋଇ ଥାନ୍ତି ହୋଇଛି ଦେହ ପାଇଁ। ରାତ୍ର ପାହିଲେ ଘେନି ଯାଅ, ଛେଳିକି ବହନେ ଚରାଅ। ତା ଶୁଣି ତଅପୋଇ ଗଲା, ଗୁହାଳ ଭିତରେ ପଶିଲା। ଛେଳି ପଲଙ୍କୁ ଅଡ଼ାଇଲା, ବନରେ ନେଇ ଚରାଇଲା। ବେଳ ବୁଡ଼ୁଣୁ ବନସ୍ତରେ ଅନ୍ଧାରେ ନ ଦିଶେ ଦ୍ୱାରେ। ଏମନ୍ତେ କେତେ ଦିନ ଗଲା, ଖୁଦୁରୁକୁଣୀ ଓଷା ହେଲା। ଭାଇନା ତଅପୋଇ ବାଳୀ ପାଇଛି ହଜିଲାର ଛେଳି। ଏମନ୍ତେ ପାଞ୍ଚ ପାଳି ଗଲା, ସଖୀଙ୍କ ସଙ୍ଗେ ମିଳିଲା। ଖୁଦ କୁଣ୍ଡରେ ପିଠା କରି, ଖୁଦ ତଳୁରେ ପୁର କରି। ସଖୀଙ୍କି ମାଗିଲା ବହନ, ଫଳ ଫୁଲର ପିଠାମାନ। ଓଷା କୋଠରୀ ଯାଇ ବସି, ଭାଇଙ୍କ ଶୁଭ ସେ ମନାସି। ବୋଇଲା, ମଙ୍ଗଳା ଉଦ୍ଧାର, ମହାସଙ୍କଟୁ ପାରି କର। 10 ବରଷ ହେଲା ଗଲେ, ଆପଣା ରାଜ୍ୟକୁ ନ ଆଇଲେ। ଅସର ସ୍ୱପ୍ନ ଦେଖିଥିଲି, ତେଣୁ ତୁମକୁ ଆଶ୍ରା କଲି। ହୋ ଦେବୀ ମଙ୍ଗଳା ଗୋସାଇଁ, ଶୁଭ ଆସୀନ ସାତ ଭାଇ। ଦେଖିବ ବେନି ନୟନରେ, ପ୍ରବେଶ ହୋଇଲେ ମନ୍ଦିରେ। ଏମନ୍ତେ ପାଞ୍ଚ ପାଳି ଗଲା, କର ଘେନିଣ ଦୀପାବଳି। ସମସ୍ତେ ହୁଳାହୁଳି ଦେଲେ, ମଙ୍ଗଳା ନାମ ସୁମରିଲେ। ଏମନ୍ତେ ଓଷା ପୂଜି ସାରି, ଯେ ଯାହା ମନ୍ଦିରକୁ ଚଳି। କହଇ ଗୋପୀନାଥ ଦାସ, ଦୟା କରିବ ପୀତବାସ।